ଶ୍ରାବଣ ମାସର ତୃତୀୟ ସୋମବାର। ଏହି ପରିପ୍ରେକ୍ଷୀରେ ସାଲେପୁର ବ୍ଲକ ଶୈବପୀଠ ଗଙ୍ଗେଶ୍ୱର ମନ୍ଦିରରେ ଜଳାଭିଷେକ ନିମନ୍ତେ ବହୁ ଛୋଟ ବଡ଼ ବୋଲବମ୍ ଭକ୍ତଙ୍କ ଭିଡ଼ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଶ୍ରାବଣ ଯାତ୍ରାରେ ଅନେକ କୁନି କୁନି ପିଲାମାନେ କଟକ ଗଡ଼ଗଡ଼ିଆ ଘାଟରୁ କଉଡ଼ି ଯୋଗେ କଳସୀରେ ପାଣି ଆଣିଥିଲେ, ଯାହାକି ପ୍ରାୟ 33 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଚାଲି ଚାଲି ଗଙ୍ଗେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ପାଠ ଭଲ ହେବ, ଦେହ ସୁସ୍ଥ ରହିବ ମନାସି ଶ୍ରାବଣ ଯାତ୍ରା କରି ଗଙ୍ଗେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିଥିଲେ।
କୋଭିଡ଼ କଟକଣାରୁ 2 ବର୍ଷ ହେଲା ଆମେ ପାଣି ଢାଳି ପାରୁନଥିଲୁ, ବହୁତ ଦୁଃଖ ଅନୁଭବ କରିଥିଲୁ ଏବଂ ଖୁସି ନଥିଲୁ। ଏ ବର୍ଷ ପାଣି ଢାଳି ଖୁସିରେ ବହୁତ ଖୁସି ଅଛି।
ଗଙ୍ଗେଶ୍ୱର ଢାଳିଲେ କିନ୍ତୁ ବହୁତ ଅସୁବିଧା ହେଇଛି, କିନ୍ତୁ ବାବା ବହୁତ ଆମ ଉପରେ ଦୟା କୃପା କରିଛନ୍ତି, ଆମେ ପାଣି ଢାଳି ପାରୁଛୁ, ଏଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ହର ହର ମହାଦେବ।
2 ବର୍ଷ ହେବ କୋଭିଡରେ ବନ୍ଦ ହୋଇଥିବା ବେଳେ ଏ ବର୍ଷ ଶ୍ରାବଣରେ ପାଣି ଢାଳିବାର ସୁଯୋଗ ମିଳିଥିବାରୁ ପିଲାମାନେ ବହୁତ ଖୁସି ଅନୁଭବ କରିଛନ୍ତି। ସାଲେପୁରରୁ ଜାଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.